ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀତା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ଗୋଟେ ସ୍ପେଶାଲ ବାଲା ହ୍ୟାପି ରଜ। ଆଶା ଅଛି କି ଆପଣମାନେ ରଜ ବହୁତ ହି ବଢିଆରେ ସେଲିବ୍ରେଟ କରିଥିବେ ଆଉ ମୁଁ ବି ରଜକୁ ବହୁତ ହି ଏନ୍ଜୟ କରିଛି, କାହିଁକି ମୁଁ ଆସିକି ମୋ ବାପ ଘରେ ଅଛି। ଇଚ୍ଛା ଥିଲା କି ଏଇ ଟ୍ୟୁସଡେ ଆପଣଙ୍କ ସହିତ ମୋ ରଜକୁ ସେଲିବ୍ରେଟ କରିବି, ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ମୁଁ ଗୋଟେ ରଜ ବ୍ଲଗ ତିଆରି କରିଛି। ବଟ୍ ସରି, ହେଇପାରିଲାନି, କାହିଁକି ମୋ ହଜବେଣ୍ଡ ଆସିପାରିଲେନି ଆଉ ଭିଡ଼ିଓ କ୍ଲିପ୍ ନେଇପାରିଲେନି। କିନ୍ତୁ ବହୁତ ହି ଜଲ୍ଦି ଆପଣଙ୍କ ସହିତ ସେ ଭିଡ଼ିଓଟାକୁ ସେୟାର କରିବି, ଆପଣମାନେ ନିହାତି ବହୁତ ହି ଏନ୍ଜୟ କରିବେ। ବଟ୍ କଥା ଯେତେବେଳେ ଦେଇଛି କି ପ୍ରତ୍ୟେକ ଟ୍ୟୁସଡେ ଆପଣଙ୍କ ସହିତ କିଛି ନା କିଛି ମୁଁ ନିହାତି ସେୟାର କରିବି, ତାହେଲେ ଆଜି ଆପଣଙ୍କ ସହିତ ସେୟାର କରିବି ମୋ ଲାଇଫର ଗୋଟେ ସୁନ୍ଦର ସମୟ, ଗୋଟେ ମେମୋରେବଲ ସମୟ, ମାନେ ମୋ ବାହାଘର। ବାହାଘରର କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟା ଆପଣମାନଙ୍କୁ ଦେଖିକି ବହୁତ ହି ଭଲ ଲାଗିବ, କାହିଁକି ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କରିସାରିଲେଣି କି ଦିଦି, ଆପଣଙ୍କ ବାହାଘର ଭିଡ଼ିଓ ସେୟାର କରନ୍ତୁ। ପୁରା ଭିଡ଼ିଓ ତ ସେୟାର କରିହେବନି, ବଟ୍ ମୋର ଫେଭରେଟ୍ କିଛିଟା ଜାଗା ଯୋଉଟା ମୋତେ ବହୁତ ହି ଭଲ ଲାଗେ ଭିଡ଼ିଓରେ ଦେଖିବା ପାଇଁ, ସେସବୁକୁ ମୁଁ କଲେକ୍ଟ କରିକି ଗୋଟେ ଭିଡ଼ିଓ କରାହେଇଛି। ଆପଣମାନେ ସେଟାକୁ ଦେଖିକି ନିହାତି ବହୁତ ହି ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ ଆଉ ଥରେ ମୋ ବାହାଘର ସେଲିବ୍ରେଟ କରିବା।
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ।
ମୁଁ ତୋ ଜୀବନ ସାଥୀ।
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି।
ହସରେ ଲୁହରେ ତୋ ସାଥିରେ ଥିବି, ତୋ ସବୁ କଥାରେ ହୁ ମାରୁଥିବି।
ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ।
ମୁଁ ତୋ ଜୀବନ ସାଥୀ।
ଉପର ବାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା।
ଓ ପାପୁଲି।